ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ଛତିଶଗଡ଼ ଦ୍ୱାରା ମହାନଦୀର ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜୁ ଜନତା ଦଳ। ସେପଟେ ସରକାର ଗୁରୁତ୍ୱପୂର୍ଣ୍ଣ ଜିଏସଟି ବିଲ୍କୁ ଗୃହୀତ କରାଇବାକୁ ଚେଷ୍ଟା କରିବେ। ଏଥିପାଇଁ ଆଜି ବସିଥିବା ସର୍ବଦଳୀୟ ବୈଠକରେ ସବୁ ଦଳକୁ ସହଯୋଗ କରିବା ଲାଗି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
ପାର୍ଲାମେଣ୍ଟରେ ଉଠିବ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜୁ ଜନତା ଦଳ। ସେହିଭଳି ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବେ ବିଜେଡି ସାଂସଦ। ସେପଟେ କିଛି ସଂଶୋଧନ ସହିତ ଗୁରୁତ୍ୱପୂର୍ଣ୍ଣ ଜିଏସଟି ବିଲ୍କୁ ସମର୍ଥନ କରିବ ବୋଲି ବିଜେଡି କହିଛି।
ମହାନଦୀର ଉପରମୁଣ୍ଡରେ ଯେଉଁଭଳି ଭାବରେ ରିଜର୍ଭର ନିର୍ମାଣ କରିବା ପାଇଁ ଛତିଶଗଡ଼ ସରକାର ଉଦ୍ୟମ କରୁଛି, ତା ବିରୁଦ୍ଧରେ ଓଡ଼ିଶାର ମତକୁ ଆମେ ପାର୍ଲାମେଣ୍ଟରେ ରଖିବୁ। ଯେଉଁଭଳି ଭାବରେ ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ କରୁଛି କେନ୍ଦ୍ର ସରକାର 1% ସେସ୍ ଲଗାଇବା ପାଇଁ, କେବଳ ତାମିଲନାଡୁ, ଗୁଜୁରାଟ ଏବଂ ମହାରାଷ୍ଟ୍ରର ସ୍ୱାର୍ଥକୁ ରକ୍ଷା କରି, ତାକୁ ଆମେ ଆହୁରି ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛୁ ଯେ ଯେତେ ଖଣିଜ ସମ୍ପଦ ଭରା ରାଜ୍ୟଗୁଡ଼ିକ ଅଛି, ସେ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ ହିସାବରେ ତାଙ୍କୁ ମଧ୍ୟ 1% ସେସ୍ ଲାଗୁ କରିବା ପାଇଁ ସୁଯୋଗ ଦିଆଯାଉ।
ଏହି ଅଧିବେଶନରେ ଜିଏସଟି ବିଲ୍କୁ ପାରିତ କରାଇବାରେ ସହଯୋଗ କରିବାକୁ ସବୁ ଦଳକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସରକାରଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସଟି ବିଲ୍ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ମହତ୍ୱପୂର୍ଣ୍ଣ। ଜିଏସଟି ବିଲ୍ ଗୃହୀତ କରିବାକୁ ନେଇ ବିରୋଧୀଙ୍କୁ ମନାଇବାକୁ ଚେଷ୍ଟା କରିଛନ୍ତି ସରକାର।
GST that is in the interest of the country cannot be a flawed GST. It has to be a GST which is holistic. It has to be a GST which is solution oriented, and it has to be a GST which is pragmatic.
GST is passed through consensus, यानी आम सहमति से हम जीएसटी को पास करें और पास करके इस देश के जो कर व्यवस्था है, यानी टैक्स रेजिम है, उसमें एक क्रांतिकारी परिवर्तन लाए, ये सबका मंशा है।
ମୌସୁମୀ ଅଧିବେଶନ ଅଗଷ୍ଟ 12ରେ ଶେଷ ହେବାକୁ ଥିବା ବେଳେ ଏଥିରେ ମୋଟ 20ଟି କାର୍ଯ୍ୟ ଦିବସ ରହିଛି। ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।